ରାଜ୍ୟ ସରକାର ଶିଳ୍ପ ସଂଘ ସିଆଇଆଇକୁ ଛାଡ଼ି ବର୍ତ୍ତମାନ ଫିକିର ହାତ ଧରିଛନ୍ତି। ଶିଳ୍ପାୟନ ନିମନ୍ତେ ରାଜ୍ୟ ସରକାର ଓ ଫିକି ମଧ୍ୟରେ ପାର୍ଟନରସିପ୍ ପାଇଁ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ବର୍ତ୍ତମାନ ଶିଳ୍ପ ସଂଘ ବା Federation of India Chamber of Commerce and Industry ଏଣିକି ରାଜ୍ୟରେ ପୁଞ୍ଜିନିବେଶ ଏବଂ ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2018 ପାଇଁ କାର୍ଯ୍ୟ କରିବ।
ସିଆଇଆଇ ବା କନଫେଡେରେସନ୍ ଅଫ୍ ଇଣ୍ଡିଆନ୍ ଇଣ୍ଡଷ୍ଟ୍ରିଜ୍ ସହ ସମ୍ପର୍କ ତିକ୍ତ ହେବା ପରେ ରାଜ୍ୟ ସରକାର ବର୍ତ୍ତମାନ ଫିକିକୁ ନୂଆ ପାର୍ଟନର ଭାବେ ନେବାକୁ ନିଷ୍ପତ୍ତି ନେଇଛନ୍ତି। ଦେଶର ପ୍ରମୁଖ ଶିଳ୍ପ ସଂଘ ସିଆଇଆଇ ସହ ରାଜ୍ୟ ସରକାର ରାଜ୍ୟରେ ଶିଳ୍ପାୟନ ପାଇଁ 2015 ମସିହାରୁ କାର୍ଯ୍ୟ କରିଆସୁଥିଲେ। ଏପରିକି ପ୍ରଥମ ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2016ର ସଫଳତା ଆଉ ଦେଶର ବିଭିନ୍ନ ସହରରେ ପୁଞ୍ଜିନିବେଶ ପାଇଁ ରୋଡ୍ ଶୋ ଦିଗରେ ସିଆଇଆଇ ଏକ ପ୍ରମୁଖ ଭୂମିକା ନେଇଥିଲା। ତେବେ ଦ୍ୱିତୀୟ ପର୍ଯ୍ୟାୟ କନକ୍ଲେଭର ଅବ୍ୟବହିତ ପୂର୍ବରୁ ସିଆଇଆଇ ହଠାତ୍ ଏହି କାର୍ଯ୍ୟକ୍ରମରେ ସହାୟତା କରିବ ନାହିଁ ବୋଲି ଜଣାଇଥିଲା। ବିଦେଶରେ ଅନେକ କାର୍ଯ୍ୟକ୍ରମ ରହିଥିବା କଥା କହି ଶିଳ୍ପସଂଘ କନକ୍ଲେଭରେ ସହଯୋଗ କରିପାରିବ ନାହିଁ ବୋଲି ଜଣାଇଥିଲା। ସିଆଇଆଇର ଏହି ନିଷ୍ପତ୍ତି ରାଜ୍ୟ ଶିଳ୍ପ ଜଗତରେ ଆଉ ରାଜନୈତିକ ମହଲରେ ଆଲୋଡ଼ନ ସୃଷ୍ଟି କରିଥିଲା। ସିଆଇଆଇ ଅଚାନକ ଓହରିଯିବା ପଛରେ ଏହାର ପୂର୍ବାଞ୍ଚଳ ଅଧ୍ୟକ୍ଷା ଜାଗି ମଙ୍ଗତ ପଣ୍ଡାଙ୍କ ହାତ ରହିଛି ବୋଲି ବିଜେଡି ଅଭିଯୋଗ କରିଥିଲା। ସିଆଇଆଇ ଏହି ନିଷ୍ପତ୍ତିର ପ୍ରତିବାଦ କରି ସଂଘର ଓଡ଼ିଶା ଅଧ୍ୟକ୍ଷ ଅରୁଣ ମିଶ୍ର ଓ ଉପାଧ୍ୟକ୍ଷ ସୁବ୍ରତ ତ୍ରିପାଠୀ ସେମାନଙ୍କ ପଦବୀରୁ ଇସ୍ତଫା ଦେଇଥିଲେ। ତେବେ ସିଆଇଆଇ ଓହରିଯିବା ପରେ ରାଜ୍ୟ ସରକାର ଫିକି ସହିତ ପାର୍ଟନରସିପ୍ ପାଇଁ ପ୍ରସ୍ତାବ ଦେଇଥିଲେ। ଫିକି ରାଜ୍ୟ ସରକାରଙ୍କ ସହ କାମ କରିବା ପାଇଁ ସମ୍ମତି ପ୍ରଦାନ କରିଥିବା କହିଛନ୍ତି ଶିଳ୍ପମନ୍ତ୍ରୀ।
ପ୍ଲାନିଂଟା କାଲି ପଚାରେ, କାଲି ପ୍ଲାନିଂଟା ଠିକ୍ ଅଛି। ଆମେ 1 ତାରିଖ ଗୋଟେ ଟ୍ରିପ୍ ଯିବ, ତାପରେ ପୁଣି ସେକେଣ୍ଡ ଟ୍ରିପ୍ ଯିବ। ହଁ, ଫିକି ସହିତ ହବ। ଆମର ତ ଫିକି ସହିତ ଆମେ ମିଶିକି କାମ ଚାଲିଛି। ରାଜ୍ୟ ସରକାର ତ ସବୁ କରିବେ, ଫିକି ଇନ୍ କୋଲାବୋରେସନ୍।
ରାଜ୍ୟ ସରକାର ଫିକିକୁ ପାର୍ଟନର ଭାବେ ନେବା ପରେ ବର୍ତ୍ତମାନ ସିଆଇଆଇର ପାର୍ଟନରସିପକୁ ରଦ୍ଦ କରିବାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ମେକ୍ ଇନ୍ ଓଡ଼ିଶା କନକ୍ଲେଭର ପ୍ରଥମ ସଂସ୍କରଣରେ ରାଜ୍ୟ ସରକାର 3,64,000 କୋଟି ଟଙ୍କା ପୁଞ୍ଜିନିବେଶର ପ୍ରସ୍ତାବ ପାଇଥିଲେ। ବର୍ତ୍ତମାନ ଏହା ଭିତରୁ ପ୍ରାୟ 60% ପୁଞ୍ଜି ପ୍ରସ୍ତାବ ରାଜ୍ୟରେ କାର୍ଯ୍ୟକାରୀ ହେବା ଆରମ୍ଭ କରିଛି। ତେବେ ଫିକି ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦେବା କଥାକୁ ସ୍ୱୀକାର କରିଛି ଫିକି ସହ ଅନୁବନ୍ଧିତ ରାଜ୍ୟ ପ୍ରମୁଖ ଶିଳ୍ପ ସଂଘ Utkal Chambers of Commerce and Industries.
ସରକାର ଯେଉଁ ପଦକ୍ଷେପ ନେଉଛନ୍ତି ତାକୁ ତ୍ୱରାନ୍ୱିତ କରିବା ଲାଗି ଏବଂ ବିଭିନ୍ନ ଇଣ୍ଡଷ୍ଟ୍ରି ହାଉସ୍କୁ ଇନଭାଇଟ୍ କରିବା ଲାଗି ଫିକି ଯେଉଁ ଯଦି ଫିକି ସାଙ୍ଗେ ମିଶିକି କରନ୍ତି, ତାହେଲେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଆମେମାନେ ତାକୁ ଉତ୍କଳ ଚାମ୍ବର ଅଫ୍ କମର୍ସ ତରଫରୁ ସ୍ୱାଗତ କରିବୁ। ସିଆଇଆଇ ସାଙ୍ଗରେ ଆମର ହେଇଥିଲା, ସେମାନେ କାହିଁକି ତା ଦେହରୁ ଓହରିଗଲେ ଏବଂ ସେଭଳି ଆମେ ତାକୁ ଆନାଲାଇଜ୍ କରିବା କଥା, ଇଣ୍ଟ୍ରୋସ୍ପେକ୍ଟ କରିବା କଥା ଯେ ଆମ ତରଫରୁ ଅର୍ ସରକାରଙ୍କ ତରଫରୁ କ'ଣ ରହିଲା ତ୍ରୁଟି ଯେଉଁଥିରେ ସିଆଇଆଇ ତା ଦେହରୁ ୱିଡ୍ର କରିଗଲା।
ଅପରପକ୍ଷେ ସିଆଇଆଇ ଏହାକୁ ସହଯୋଗ କରୁନଥିଲେ ମଧ୍ୟ ବିଭିନ୍ନ କମ୍ପାନୀ ନିଜ ନିଜ କ୍ଷମତାରେ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦେବେ ବୋଲି କହିଛନ୍ତି ସିଆଇଆଇର ପୂର୍ବତନ ଓଡ଼ିଶା ଅଧ୍ୟକ୍ଷ ଅରୁଣ ମିଶ୍ର।
ଇଣ୍ଡଷ୍ଟ୍ରି ଗୋଟେ ଅଲଗା ଆଉ ଇଭେଣ୍ଟ ଅର୍ଗାନାଇଜେସନଟା ଗୋଟେ ଅଲଗା। ଇଭେଣ୍ଟ ଅର୍ଗାନାଇଜେସନ କାମରେ ସିଆଇଆଇ ନ କରିକି ଫିକି କରୁଛି। ଇଣ୍ଡଷ୍ଟ୍ରି ପାର୍ଟିସିପେସନ, ଇଣ୍ଡଷ୍ଟ୍ରି ପାର୍ଟିସିପେଟ୍ କରିବେ, ସବୁ ଇଣ୍ଡଷ୍ଟ୍ରି ପାର୍ଟିସିପେଟ୍ କରିବେ। ମୁଁ ରିଜାଇନ୍ କରିବା ପରେ ଗୋଟେ ମିଟିଂ ସିଆଇଆଇ ଭିତରେ ହେଇଥିଲା। ସେଥିରେ ହେଇଥିଲା କି ସିଆଇଆଇ ତାର ବକ୍ତବ୍ୟଟା ଗଭର୍ଣ୍ଣମେଣ୍ଟ ପାଖରେ ଯାଇକି ରଖିବ। ସିଆଇଆଇ ଦିଲ୍ଲୀରୁ ଲୋକ ଆସିଥିଲେ, ମିଟିଂ କରିଥିଲେ, ତାଙ୍କ ବକ୍ତବ୍ୟ ରଖିଥିଲେ। ସେ ତା ପର ମିଟିଂ ଗୁଡ଼ାରେ ଆମେ ଇନଭଲ୍ଭ ନଥିଲୁ। ତାର କ'ଣ ହେଲା ଆମକୁ ଜଣା ନାହିଁ।
ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଦ୍ୱିତୀୟ ସଂସ୍କରଣ ଆଗାମୀ ନଭେମ୍ବର 11ରୁ 15 ତାରିଖ ମଧ୍ୟରେ 5 ଦିନ ଧରି ଭୁବନେଶ୍ୱରରେ ଅନୁଷ୍ଠିତ ହେବ। ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ରାଜ୍ୟ ସରକାର ଫିକିର ଅଧ୍ୟକ୍ଷ ଓ ଅନ୍ୟ କାର୍ଯ୍ୟକର୍ତ୍ତା ତଥା ରାଜ୍ୟ ସରକାରଙ୍କ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ, ଉନ୍ନୟନ କମିଶନର ଆର୍ ବାଲକ୍ରିଷ୍ଣନ, ପୋଲିସ ମହାନିର୍ଦ୍ଦେଶକ ଡାକ୍ତର ଆର୍ କେ ଶର୍ମାଙ୍କ ସମେତ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କୁ ନେଇ 3ଟି କମିଟି ଗଠନ କରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହ ଦୁର୍ଗାପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, MBC news.